ନୀଳ।
ହଁ।
ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ। ଆଗ ସତ୍ୟ ଯୁଗ ଶ୍ଵେତ ରାଜା କରିଥିଲେ ଯଜ୍ଞ ହେ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ। ସତ୍ୟ ଯୁଗେ ଶ୍ଵେତ ରାଜା କରିଥିଲେ ଯଜ୍ଞ ହେ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ। ନନୀଲ।
ହଁ।
ସତ୍ୟ ଯୁଗେ ଶ୍ଵେତ ରାଜା ଗୋଟେ ଯଜ୍ଞ କଲେ।
ହଇ ଗୋ।
ଗୋଟେ ଝିଅ ନିମନ୍ତେ ଯଜ୍ଞ କଲେ।
ହଁ ହଁ।
ଆଉ ସେ ଯଜ୍ଞ ଯେତେବେଳେ ଶେଷ ହେଇଗଲା, ସେ ଶେଷ ହେଲା ସମୟରେ ଗୋଟେ ବାଉଁଶ ଗଛ ଜନ୍ମ ହେଲା।
ହଁ ହଁ।
ଆମେ ଏଇଟା ଟିକେ ଜଙ୍ଗଲି କାହିଁକିନି, ଜଙ୍ଗଲ ମାନେ ତରା ତରା ଅଛି, ସମସ୍ତେ କଡି ହେଣୁଆ ରଖିଥିବେ ଆଜ୍ଞା ମାନେ। ଯୋଉ କଡି ଭଙ୍ଗି ଗଲା ବେଲେ ମା ମାନେ ବାପା ମାନେ ଅନୁମାନ କରିବେ ଯେ ବାଳୁତ କାଳରେ ମୁଣ୍ଡରେ ଟୋପି, କଦଳୀ ଗଛର ଉପରେ ଗୋଟେ ଖୁକା ହେଇକରି ଆସିବା।
ହଇ ଗୋ।
ବାଳୁତ କାଳରେ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲେ ଗୋପୀ।
କୃଷ୍ଣ ଅବତାରେ। ଗୋପୀ।
ବୋଇଲେ କୃଷ୍ଣ ହେଇକରି ସେ ବାଉଁଶକେ ଆଗ ସେ ବାଉଁଶକେ ପାଞ୍ଚଟା ଧନୁ ବନାଲେ ବିଧାତା।
ବଂଶୀ ବନେ।
ସାରଙ୍ଗ କୋଦଣ୍ଡ ବୋଲି ଯେ ନାଟା ଯେ, ସେ କୋଦଣ୍ଡ ଲୋ ବନି, ସେ କୋଦଣ୍ଡ। ପିନାକୀ ବୈଷ୍ଣବ ପାଞ୍ଚ, ପିନାକୀ ବୈଷ୍ଣବ ଦେଖ ପାଞ୍ଚ ଯେ, ସେ କୋଦଣ୍ଡ ଲୋ ବନି, ସେ କୋଦଣ୍ଡ। ତ ଯେନ୍ ବାଉଁଶ ଗଛଟା ଜନ୍ମ ହେଲା, ସେ ବାଉଁଶକେ ପାଞ୍ଚଟା ଧନୁ ବନାଲେ।
ହେଲା। ବନାଲେ।
କେନ୍ କେନ୍ଟା?
କେନ୍ କେନ୍ଟା?
ଗାଣ୍ଡିବ।
ଗାଣ୍ଡିବ।
ଅର୍ଜୁନ ନେଲେ।
ହଁ।
କୋଦଣ୍ଡ ରାମଚନ୍ଦ୍ର ଧରିଥିଲେ।
ହଁ।
ପିନାକୀ ଶିବ ଧରିଥିଲେ।
ହଇ ଗୋ।
ଆରଦ୍ରାବଳୀ ଇନ୍ଦ୍ର ରାଜା ଧରିଥିଲେ।
ହଁ ହଁ।
ଆର୍ ପରଶୁରାମ।
ପରଶୁରାମ ଧରିଥିଲେ ଗୋଟେ ଧନୁ, ବୈଷ୍ଣବ ଧନୁ। ସାରଙ୍ଗ ଭଗବାନ ଶ୍ରୀକୃଷ୍ଣ ଧରିଥିଲେ। ତ ବୈଷ୍ଣବ ଧନୁ ପରଶୁରାମ ଧରିଥିଲେ।
ହଇ ଗୋ।
ତ ରାମ ଅବତାରେ ରାବଣ ମାରି, ତ ସେ ବାଉଁଶକେ ପ୍ରଭୁ ପାଞ୍ଚଟା ଧନୁ ବନିଲେ, ରାବଣକେ ମାରିଲେ କି ନି? ଦ୍ୱାପର ଯୁଗରେ ଗୋପୀକୁ ମୋହି, ସେ ବାଉଁଶକେ ପୁଣି ଥରେ ବଂଶୀ ବଜେଇ କରି ସମସ୍ତେ ଗୋପୀମାନଙ୍କୁ ମୋହିଥିଲେ।
ହଇ ଗୋ। ହଁ।
ଆଜି ଆଜି ଜନ୍ମଦିନ ଉପଲକ୍ଷେ ଆମେ ଆସିଛୁ।
ହୋଇଛେ ସେଇ ତରକାରୀ। ହଁ।
ଆଜି ହୋଇଅଛି ସେଇ ତରକାରୀ।
ସେଇ ତରକାରୀ।
ପନିର ରାନ୍ଧିଥିଲେ ଯେ ସେନା ଟିକେ ଟିକେ କଡି ଶାଗ ମେଶା ଯାଇଥିଲା କି?
ହଁ।
ସେ କଥା କି ଆଜ୍ଞା ମାନେ ଲେଖିଛନ୍, ବାଳୁତ କାଳରେ ମୁଣ୍ଡରେ ଟୋପି, ଦ୍ୱାପର ଯୁଗରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି, ଆଜି ହୋଇଛି ସେଇ ତରକାରୀ। ଏଇଟା କଡିର କଥା।
ହେଣୁଆ ଜଲ, ହେଣୁଆ ଝୋଲ।